କଂଗ୍ରେସର କଟକ ପଲିଟିକ୍ସ ହଲଚଲ। ମୋକିମଙ୍କୁ ଚେକ୍ ଦେବାକୁ ଭକ୍ତଙ୍କ ନୂଆ ଫଣ୍ଡା। ସୋଫିଆଙ୍କୁ ସାଇଡ୍, ବିଶ୍ୱଜିତଙ୍କୁ ଏଣ୍ଟ୍ରି। କଂଗ୍ରେସର ସ୍ଥିତି ସୁଧୁରିବ ତ? ହଁ ଆଜ୍ଞା, କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଚେକ୍ ଦେବାକୁ ଭକ୍ତ ଆରମ୍ଭ କରିଛନ୍ତି ରଣନୀତି। କାରଣ ମୋକିମଙ୍କ କଂଗ୍ରେସ ଦଳରୁ ବିଦା କରିବା ପରେ କଟକ କଂଗ୍ରେସ ଦୁଇ ଫାଳ ହୋଇଯାଇଛି। ମୋକିମଙ୍କ ସଂଗଠନ ବହୁତ ଟାଣ। ତାଙ୍କୁ ଦଳ ବିଦା କରିବା ପରେ ତାଙ୍କ ସମର୍ଥକମାନେ ଦଳ ଛାଡୁଛନ୍ତି, ଯାହାଫଳରେ କଂଗ୍ରେସର ସଂଗଠନ ଭୁଶୁଡ଼ିବାରେ ଲାଗିଛି। ଆଉ ସଂଗଠନକୁ ମଜବୁତ କରିବାକୁ ଏଣ୍ଟ୍ରି ମାରିଛନ୍ତି ବିଶ୍ୱଜିତ। କଂଗ୍ରେସର କଟକ ସଂଗଠନକୁ ମହମ୍ମଦ ମୋକିମଙ୍କ ହାତରୁ ଛଡ଼ାଇବା ପାଇଁ ପିସିସି ସଭାପତି ଭକ୍ତ ଚରଣ ଦାସ ବିଜେଡି ନେତା ବିଶ୍ୱଜିତଙ୍କୁ ଦଳକୁ ଆଣିଥିବା ଚର୍ଚ୍ଚା ହେଉଛି। 2 ଦିନ ତଳେ ଭକ୍ତଙ୍କ ଉପସ୍ଥିତିରେ ଭୁବନେଶ୍ୱର କଂଗ୍ରେସ ଭବନରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ବିଶ୍ୱଜିତ ମହାନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ସୋଫିଆଙ୍କ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ବିଶ୍ୱଜିତଙ୍କୁ ଦଳରେ ମିଶାଯାଇଥିଲେ ସୁଦ୍ଧା ବିଧାୟିକାଙ୍କୁ ଜଣାଯାଇ ନାହିଁ। ଦଳ ତାଙ୍କୁ ସାଇଡ୍ ମାରିଛି। ତାଙ୍କ ସହିତ ସାଇଲେଣ୍ଟ ଗେମ୍ ଖେଳିଛନ୍ତି ଭକ୍ତ, ଯେଉଁଥିପାଇଁ କଂଗ୍ରେସର କଟକ କନ୍ଦଳ ରାଜନୀତି ଜୋର ଧରିଛି। କାରଣ ବାପା ମୋକିମ ବିଦା ହେବା ପରେ ବିଧାୟିକା ଥିବା ଝିଅ ସୋଫିଆଙ୍କ ଉପରେ ଭରସା କରିପାରୁନାହାନ୍ତି ଭକ୍ତ। ତେବେ ଏହାପରେ ସୋଫିଆଙ୍କ ଆଭିମୁଖ୍ୟ କ'ଣ ରହୁଛି, ବାପାଙ୍କ ସହ ଯାଉଛନ୍ତି ନା ଦଳରେ ରହୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଏପଟେ ବିଶ୍ୱଜିତଙ୍କୁ ମିଶାଇ ପିସିସି ସଭାପତି ଭକ୍ତ ଦାସ ସଂଗଠନ ମଜବୁତକୁ କରିବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି, ତାହା କାମ ଦେବ ନା ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ, ତାହା ଆଗାମୀ ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିଯିବ। ମାତ୍ର କଟକରେ ମୋକିମଙ୍କ ହାତରେ ସଂଗଠନ ରହିଛି। ତେଣୁ ମୋକିମଙ୍କୁ ଚ୍ୟାଲେଞ୍ଜ ଦେବାକୁ ବିଶ୍ୱଜିତ ମହାନ୍ତିଙ୍କୁ ଭକ୍ତ ମୁଖ୍ୟ ଅସ୍ତ୍ର କରିଛନ୍ତି ବୋଲି କଟକ ରାଜନୈତିକ ମହଲରେ ଆଲୋଚନା ହେଉଛି। ହେଲେ ପୁରା ପ୍ରସଙ୍ଗରେ ମୋକିମ କି ସୋଫିଆଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।